ଜିଦ୍ କରିକି ଯାଇଥିଲି ନା, ତ କିଛି ଆଉ କହିପାରିବିନି ଯେ ଭଲ ଲାଗିଲାନି କି ଆଉ କହିହେବନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଟିକେ ହଜବେଣ୍ଡଙ୍କ ସହିତ ବୁଲାବୁଲି କରିବା ପାଇଁ ଇଚ୍ଛା ହେଉଥିଲା। ତାଙ୍କର ଟିକେ କାମ ବି ଥିଲା, ତ ସେଥିପାଇଁ ତାଙ୍କ ସହିତ ମୁଁ ଆଜି ବାହାରିକି ଚାଲି ଆସିଛି। ମୁଁ କହିଲି ମୋତେ ବି ନେଇଯାଅ, ମୁଁ ଟିକେ ଯାଇକି ବୁଲାବୁଲି କରି ଆସିବି। ତ ଚାଲନ୍ତୁ, କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ କେଶୀପୁରରେ, ଆଉ ଏଇଟା ହେଉଛି କେଶୀପୁର ଚର୍ଚ୍ଚ। ଆକ୍ଚୁଆଲି ତାଙ୍କର ଆଜି ଟିକେ ବେତନଟିରେ କାମ ଥିଲା, ଆଉ ଆମେ ପହଞ୍ଚିଗଲେଣି ବେତନଟି। ଆମେ ଏବେ ଆସିକି ପହଞ୍ଚିଗଲୁଣି, ଆଉ ତ ମୁଁ ଆପଣମାନଙ୍କୁ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ଧୂପ ଗୁଡ଼ାକ ଏତେ ସୁନ୍ଦର ସ୍ମେଲ୍ ହେଉଛି ଯେ ପବନରେ ପୁରା ଏରିଆ ମହକି ଯାଉଛି। ମାଉସୀମାନେ କେତେ କଷ୍ଟରେ ଖରାରେ ଶୁଖେଇକି ସବୁ କାମ କରୁଛନ୍ତି। ତାଙ୍କର କାମ ଥିଲା, ହେଲେ ବି ସେ ମୋତେ ନେଇକି ଆସିଲେ। ମୋର ଟିକେ ବୁଲାବୁଲି ପାଇଁ ଇଚ୍ଛା ଥିଲା, ଆଉ ଏଇ ଗରମ ପାଇଁ ବି ଆମେ କେତେ ଦିନ ହେଲାଣି କୁଆଡ଼େ ବାହାରି ନଥିଲୁ। ଆଉ ତ ଟିକେ ଏବେ ତ ଯାଇ ବି ହେବନି ସେମିତି କୁଆଡ଼େ ବି ଏତେ ଗରମରେ। ତ ଟିକେ ଘରେ ବି ରହି ରହି ବୋରିଂ ଲାଗେ, ଟିକେ ବାହାରକୁ କୁଆଡ଼େ ନଗଲେ ଟିକେ ଭଲ ଲାଗେନି। ତେଣୁ ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ମୋତେ ଟିକେ ନେଇଯାଅ। ତ କାମ ଥିଲା, ହେଲେ ବି ସେ ମୋତେ ଟିକେ ନେଇକି ଆସିଲେ। ସବୁ ଉଠେଇ ସାରିଲେଣି, ରଖିଦେଇ ସାରିଲେଣି। ଏବେ ମାଉସୀ କୂଅରୁ ପାଣି ଉଠଉଛନ୍ତି। କାମ ସରିଗଲା, ଏବେ ପଳେଇବେ ନା?
କାମ ତିଆରି କହୁଛନ୍, ଭାତ ବସେଇବି।
ମାଉସୀମାନଙ୍କର କାମ ସରିଗଲା, ସେମାନେ ଏବେ ଗୁଛାଗୁଛି କରିସାରିଲେଣି, ପଳେଇ ଯିବେ। ଏତେ ଗରମରେ ବି ଏତେ ଲେଟ୍ ଯାଏଁ କାମ କରିବା ବି ବହୁତ କଷ୍ଟ। କାଉମାନଙ୍କୁ ବି ଶୋଷ ଲାଗିଛି ବୋଧେ, ସେ ବାଲ୍ଟିରେ ତ ପାଣି ଅଛି ବୋଧେ ଅଳ୍ପ। ଗଛରେ କୋଉଠି ଗୋଟେ କୋଇଲି ଅଛି, କେତେ ସୁନ୍ଦର କୁ କୁ କରୁଛି। ମତେ ଫାଷ୍ଟରୁ ହିଁ କହୁଥିଲେ, ଲିପି, ବୋରିଂ ହେଇଯିବୁ, ମୋ ସାଙ୍ଗରେ ଯାଆନି। ମୁଁ କହିଲି ନା, ମୁଁ ହେଲେ ବି ଯିବି। ଏବେ ବସି ବସି ବୋରିଂ ଲାଗୁଛି। ପାଖାପାଖି ଅଧଘଣ୍ଟେ ହେଇଗଲାଣି ମୁଁ ଏମିତି ବସିଛି, ୱେଟ୍ କରୁଛି ତାଙ୍କ କାମ କେତେବେଳେ ସରିବ, ପୁଣି ଆମେ ଯିବା। ମାଉସୀମାନେ ସବୁ କେତେ ସୁନ୍ଦର କାମ ସାରି ସାରିଲେ ଆଉ ଲୁଗାପଟା ସବୁ କାଚିକି ସେଠି ଭିତରେ ନେଇକି ଶୁଖେଇଦେଲେ। ଏବେ ପୁଣି ଫ୍ରେଶ୍ ହେଇଗଲେ, ରେଡ଼ି ହେଇଗଲେ, ପୁଣି ଏବେ ଘରକୁ ପଳେଇବେ।
କେତେ ଟାଇମ୍ ହେଲାଣି ଫୋନ୍ଟା ନେଇକି ଯାଇନାହାନ୍ତି, ଫୋନ୍ଟା ଖାଲି ରିଙ୍ଗ ହେଉଛି। ଏବେ ଆସିଲେ ଆଉ ଫୋନ୍ରେ କଥା ହେଉଛନ୍ତି। ଫାଇନାଲି ମୋ ଅପେକ୍ଷାର ଅନ୍ତ ହେଲା, କାମ ସରିଲା, ଏବେ ଯିବା। କାମ ସରିଗଲା?
ହଁ, କାମ ବି ସରିଲା। ଝାଳ, ଗରମ।
ମୋତେ ଏତେ ଲେଟ୍ କରା ୱେଟ୍ କରେଇଲ, ଏତିକି ସମୟ ୱେଟ୍ କଲି।
ମୁଁ ତ କହିଥିଲି ମୋ କାମରେ ଆସିବ।
ବେତନଟି ମାର୍କେଟ।
ପ୍ରପର ମାର୍କେଟ ନୁହଁ, ପ୍ରପର ମାର୍କେଟ ଅଛି।
ଗଳି ଭିତରେ ଆଉ ନା। ଗାଡ଼ିଟା ଟିକେ ଧୋଇଲନି, ପୁରା କାଚକା ପୁରା ଧୂଳି ଧୂଳି ହେଇଯାଇଛି।
ବର୍ଷା ହେଇଥିଲା ନା, ଗାଡ଼ି ଧୋଇ ହେଲାନି ଆଉ କିଛି।
ବିବାହ ମଣ୍ଡପ ନା କି?
ମନ୍ଦିରଟା।
ଲେଖା ହେଇଛି ବିବାହ ମଣ୍ଡପ।
ହଁ, ବାହାଘର ଫାହାଘର ହୁଏ ଆଉ ମନ୍ଦିର, ସବୁ ମନ୍ଦିର ତ ବାହାଘର ସେମିତି ହୁଏ। ଏନେ ଚଢ଼ିବା।
ଲେଫ୍ଟ ସାଇଡ୍ରେ ଏପଟେ କିଏ ରହିଗଲା ଏପଟେ?
ଏଇଟା ବେତନଟି ମାର୍କେଟ ସାଇଡ୍ ଏଇଟା।
ଏପଟେ ବେତନଟି ମାର୍କେଟ।
ଏଇଟା ବାଲେଶ୍ୱର ରାସ୍ତା, ରାଇଟ୍ ସାଇଡ୍ ହେଲା।
ହଁ, ସେଇଟା ତ ବାଲେଶ୍ୱର। NH ପହଞ୍ଚିଗଲେ।
ଏଇଟା ବାରିପଦା।
ବାରିପଦା ପହଞ୍ଚିଗଲେ ଆଉ ପୁରା ବୋରିଂ ହେଇଗଲି ମୁଁ। ଯେମିତି ଜିଦ୍ କରିକି ଯାଇଥିଲି ନା, ତ କିଛି ଆଉ କହିପାରିବିନି ଯେ ଭଲ ଲାଗିଲାନି କି ଆଉ କହିହେବନି ଖାଲି। ତଥାପି ବହୁତ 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 ବୋରିଂ ହେଇଗଲି। ମୋତେ ସେ ମନା କରୁଥିଲେ ଯେ ମୋର ଆଜି କାମ ଅଛି, ଜମା ବି ସମୟ ହେବନି, ମୁଁ ଟାଇମ୍ ଦେଇପାରିବିନି। ମୁଁ ତ ଜିଦ୍ କଲି ନା, ମାନେ ନେଇଯାଅ। ତ ଯେହେତୁ ଜିଦ୍ କରିଛି, ତାର ପରିଣାମ ବି ତ ମୁଁ ହିଁ ଭୋଗିବି ନା। ଦେଖାଯାଉ ଆଗକୁ କ'ଣ ହେଉଛି, କାମଟା ତ ସରିଯାଉ ଆଗେ। ତାଙ୍କର ଏବେ କାମ ସରିଲା ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, ଏବେ ଟିକେ ଖିଆଖୁଇ କରିଦେବା।
ଖାଇବା ଚିଲି ପନିର, ଚିଲି ପନିର ଗୋଟେ ଆଉ
ଚୁଟି କେମିତି ହେଇଗଲାଣି ଦେଖ।
ଦଶଟା
ବିଜି ଡେରେ ମୋ ସହିତ ଟାଇମ୍ ସ୍ପେଣ୍ଡ କରି କେମିତି ଲାଗିଲା?
ଭଲ ଲାଗିଲା, ମୋ କାମ ଅଧା ରହିଗଲା।
ମାନେ ବିଜି ଡେରେ ମୁଁ ତାଙ୍କର ଅଧା ସମୟ ବର୍ବାଦ କରିଦେଲି। ମୋତେ ତ ବହୁତ ବଢ଼ିଆ ଲାଗିଲା। ସ୍ୱାମୀ ସହିତ ଟାଇମ୍ ସ୍ପେଣ୍ଡ କରିତେ କାହାକୁ ଭଲ ଲାଗିବନି?
ସବୁ ସ୍ତ୍ରୀ ମାନେ ଭଲ ଲାଗିବ।
ଆଉ ପଳେଇବା ଯେ।
ହଁ।
ତ ଫାଇନାଲି କାମ ସରିଗଲା, ସବୁ କାମ ସରିଗଲା ଆଉ ଆମେ ଏବେ ଘରେ ପହଞ୍ଚିଗଲେଣି। ତାଙ୍କ ବିଜି ସିଡ୍ୟୁଲ୍ରୁ ଆଜି ମୁଁ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଉ ମୁଁ ଯେକୌଣସି ସ୍ତ୍ରୀକୁ ତାଙ୍କ ସ୍ୱାମୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ତ ମୋତେ ବି ଭଲ ଲାଗିଲା। ମୁଁ ଯେତିକି ବୋରିଂ ବି ହେଲି, ସେତିକି ଏନ୍ଜୟ ବି କଲି। ସେ କେମିତି କ'ଣ କାମ କରୁଛନ୍ତି, କେମିତି ବିଜି ରହୁଛନ୍ତି, କେତେ ଟେନସନ୍ରେ ରହୁଛନ୍ତି, ସେଇଟା ବି ମୁଁ ଦେଖିବା ପାଇଁ ପାଇଲି। ତ ଯାହା ବି ହଉ, ମୋତେ ଭଲ ଲାଗିଲା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ବି ବହୁତ ଭଲ ଭଲ ଟ୍ରାଭେଲିଂ ବ୍ଲଗ୍ ସବୁ ଆସିବାକୁ ଯାଉଛି ଏବେ, ସେ ଭିଡ଼ିଓ ବି ଆପଣମାନେ ଦେଖିବାକୁ ପାଇବେ। ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ, ଆଉ ଆପଣମାନେ ବି ଏଇଭଳି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।